କ୍లీଂ ଗୁରୁର୍ଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁଃ ପ୍ରଚୋଦୟାତ୍। ॐ କ୍లీं ଗୁରୁର୍ଦେବାୟ ପ୍ରେମଦାତାୟ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ସଂସାର ଦାବାନଳନିଧଲୋକେ ତ୍ରାଣାୟ କାରୁଣ୍ୟ ସଂସାର ଦାବାନଳନିଧଲୋକେ ତ୍ରାଣାୟ କାରୁଣ୍ୟ।
କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ।
ପ୍ରସିଦ୍ଧ ବରିଷ୍ଠ ଜଗଦୀଶ୍ୱର ସର୍ବାନ୍ତର୍ଯାମୀ ଶକ୍ତିମାନ ବାଞ୍ଛା କଳ୍ପତରୁ ଦୟାଳୁ ପ୍ରେମ ସାଗର ସ୍ୱରୂପ ଶ୍ରୀ ଜଗନ୍ନାଥ ରାମକୃଷ୍ଣ ଭଗବାନ ବିଷ୍ଣୁଙ୍କର ଏକତମ ଅବତାର ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ଶ୍ରୀ କିଞ୍ଚନ ଦଣ୍ଡ ସାଷ୍ଟାଙ୍ଗ ପ୍ରଣିପାତ ପ୍ରଭୁ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଶାନ୍ତି ଆଶ୍ରମ କରମଳା ଧାମ ସମସ୍ତ ଶ୍ରୀପଦାରବିନ୍ଦ ବାରମ୍ବାର ପହଞ୍ଚି ଭିକ୍ଷା କରିବା ସଙ୍ଗେ ସଙ୍ଗେ ଏଠାକାର ଭଗବତ ଗୋଷ୍ଠୀର ପୂଜ୍ୟ ଆଚାର୍ଯ୍ୟ ଦେବ ସମେତ ବୈଷ୍ଣବଙ୍କ ଚରଣବନ୍ଦନ କରି ଆଜିର ଏହି ଠାକୁର ସାଇ ଭକ୍ତଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଏହି ଭକ୍ତ ମିଳନ ଉତ୍ସବ, ସମ୍ମିଳନୀ ଉତ୍ସବ, ଠାକୁରଙ୍କର ଶ୍ରୀ ସପ୍ତଦଶତମ ଜୟନ୍ତୀ ଉତ୍ସବରେ ଯୋଗ ଦେଇଥିବା ଆମର ପରମ ପୂଜ୍ୟ ବନ୍ଦାଳିବା ନନ୍ଦ ବାବା ପରମାନନ୍ଦଙ୍କ ଚରଣରେ ବାରମ୍ବାର ପ୍ରଣାମ କରି ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ସର୍ବୋପରି ଆଗନ୍ତୁକ ସମ୍ମାନିତ ସମବେତ ଶ୍ରଦ୍ଧେୟ ଶ୍ରଦ୍ଧାଳୁ ସମସ୍ତ ହରିଭକ୍ତ ବୃନ୍ଦ ସମସ୍ତଙ୍କୁ ସେଇ ରବିବାରଙ୍କ ଲେଖନୀ ହେ ଭକ୍ତ ତୁମକୁ ପ୍ରଣାମ, ଏଇ ଜ୍ଞାନରେ ଜଡ଼ ଚେତନ ଜଗମୟ ସିୟାରାମ ଜାନି କରଉ ପ୍ରଣାମ ଯୋଗ ଜ୍ଞାନ ଆନି ନ୍ୟାୟରେ ସମସ୍ତଙ୍କୁ ଏ ସାନ୍ଧ୍ୟ ଅଧିବେଶନ ସମସ୍ତଙ୍କ ହୃଦୟ କନ୍ଦରରେ ଶ୍ରୀରାମ କି ଶ୍ୟାମ କି ଅଭିରାମ ଦର୍ଶନ କରି ବାର ବାର ପହଞ୍ଚି ଜଣାଇ ଆଜିର ହରିକଥା କହିବା ପୂର୍ବରୁ ଆଜି ଆମର ଅହଭାଗ୍ୟ ଆମର ଯୋଉ ପ୍ରତିଭା ଟିଭି ର ଏଡିଟର ମହାଶୟ ଆମର ପ୍ରଭାତ ବାବୁ ଆସିଛନ୍ତି। ଆପଣମାନେ ତାଙ୍କୁ ଜାଣିନାହାନ୍ତି, ସେ ଭାରି ଆଧ୍ୟାତ୍ମିକଶୀଳ ବ୍ୟକ୍ତି ଥିଲେ। ପରମଳାରେ 4 ବର୍ଷ ଯାଇ ବ୍ରହ୍ମଚାରୀ ଛନ୍ତି। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଗୃହସ୍ଥାଶ୍ରମ ଅଛି, ତେଣୁ ଆସିଲେ। ଇଂଲିଶ MA ବି କରିଛନ୍ତି, ଆପଣମାନେ ଶୁଣିଥିବେ। ଆଉ ସେ ପ୍ରତିଭା ଟିଭିର ବର୍ତ୍ତମାନ ଏଡିଟର ଅଛୁ। ସେ କେମିତି ଉତ୍ତରୋତ୍ତର ତାର ଆହୁରି ଉନ୍ନତି ହଉ, କୋଟି କୋଟି ଲୋକ କେମିତି ଦେଖନ୍ତୁ, ଏତିକିରେ ଆମର ବାଣୀ ଶେଷ କରି ଆମର ହରିକଥା କାର୍ଯ୍ୟକୁ ଯିବା। ଜୟ ସତ୍ୟନାରାୟଣ ସ୍ୱାମୀ କି ସଦିଚ୍ଛା ପୂର୍ଣ୍ଣ ହଉ, ବୋଲ ଆନନ୍ଦ ଏକ ବାର। ଏତାବାନ ସାଂଖ୍ୟ ଯୋଗାଭ୍ୟାଂ ସ୍ୱଧର୍ମ ପରିନିଷ୍ଠୟା ଜନ୍ମ ଲାଭ ପରମ ପୁଂସାಂ ଅନ୍ତେ ନାରାୟଣ ସ୍ମୃତି। ଶ୍ରୀମଦ ଭାଗବତରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ କହୁଛନ୍ତି। ପରୀକ୍ଷିତ ପଚାରୁଛନ୍ତି, ଏ ମନୁଷ୍ୟର ପରମ କର୍ତ୍ତବ୍ୟ କଣ? ଏ ମନୁଷ୍ୟ କଣ କଥା କଣ ହେଲେ ତା ଜୀବନର ଯୋଉ ପରମ ଶ୍ରେୟ, ଯୋଉ ପରମ ଲାଭ, ଯୋଉ ସବୁଠାରୁ ଅଧିକ ଲାଭ ପ୍ରଫିଟ କେମିତି ପାଇବ ଏ ମନୁଷ୍ୟ? ଆଉ ସିଏ କହୁଛନ୍ତି କଣ? ଏତାବାନ ସାଂଖ୍ୟ ଯୋଗାଭ୍ୟାମ ସ୍ୱଧର୍ମ ପରିନିଷ୍ଠୟା ଜନ୍ମ ଲାଭ ପରମ ପୁଂସାଂ ଅନ୍ତେ ନାରାୟଣ ସ୍ମୃତି। ଆର ଓଡ଼ିଆ ପଦଟା ଭାଗବତରେ ଲେଖାଗଲା ନବାକ୍ୟ କଣ କହିଲେ, ମନୁଷ୍ୟ ଜନ୍ମର ଲାଭ ଯେବେ ଗୋବିନ୍ଦେ।